My dear students, I am Sushant Kumar Sahu. Welcome to Sushant Classes. ମୁଁ ଆଜି ତୁମକୁ କ୍ଲାସ୍ 8ର A New Approach to English ର part 2, lesson 1, follow up lesson ଯେଉଁଟା ଅଛି, SGB 2 ପଢ଼େଇବି। A Slave's Riddle, A Slave's Riddle, SGB 2 ପଢ଼େଇବି। ୟା ପୂର୍ବରୁ SGB 1 ପଢ଼େଇଥିଲି ତୁମମାନଙ୍କୁ। SGB 1ରେ କ'ଣ ଥିଲା ନା, ଜିମ୍ ଗୋଟେ ଆମେରିକାନ ସ୍ଲେଭ୍ ଥିଲା। ତାକୁ ତାଙ୍କ ମୁନିବ ତାକୁ ସ୍ଲେଭ୍ ମାର୍କେଟରୁ ତା ଘରକୁ କିଣିକି ଆଣିଥିଲେ। ସେତେବେଳେ ତାର ଏଜ୍ ଥିଲା 11। ବର୍ତ୍ତମାନ ସେ ଓଲ୍ଡ ହେଇଗଲାଣି, ବୁଢ଼ା ବୟସ। କିନ୍ତୁ ସେ ସମସ୍ତଙ୍କୁ ଭଲ ପାଉଥିଲେ। କାହିଁକି ନା ସେ ଗୋଟେ ଭଲ ଷ୍ଟୋରି ଟେଲର ଥିଲା, ଭଲ ଗପ କହୁଥିଲା, ଗୋଟେ ଭେରି ଗୁଡ୍ ସିଙ୍ଗର ବି ଥିଲା। ଏଟ୍ the same time ସେ ଭଲ ରାଇଡିଲ୍ ମେକର ଥିଲା। ତ ସମସ୍ତେ ତାକୁ ଭଲ ପାଉଥିଲେ, ମାଲିକ ମଧ୍ୟ ଭଲ ପାଉଥିଲେ ତାର ମୁନିବ। କାହିଁକି ନା ସେ ଫେଥଫୁଲ୍ ଥିଲା, ବିଶ୍ୱସ୍ତ ଥିଲା। ତେଣୁ ସ୍ଲେଭ୍ ହେଇ ମଧ୍ୟ ତାପରେ ଏତେ ଗୁଡ଼ାଏ ଭଲ କ୍ୱାଲିଟି ଥିଲା, ତ ସମସ୍ତେ ତାକୁ ଭଲ ପାଉଥିଲେ। ଆଜି ଆମେ SGB 2 ପଢ଼ିବା। SGB 2 କ'ଣ କହୁଛି? Everyone thought that Jim was happy. ସମସ୍ତେ ଭାବିଲେ ଜିମ୍ ବହୁତ ଖୁସି ଅଛି, ମୁନିବର ପିଲାଙ୍କ ସହିତ ମିଶି ରହୁଛି, ମୁନିବର ପିଲାମାନେ ତାକୁ ବହୁତ ଭଲ ପାଉଛନ୍ତି, ହଁ, ତା ମାଲିକର ପିଲାମାନେ ତାକୁ ବହୁତ ଭଲ ପାଉଛନ୍ତି, ସମସ୍ତେ ବହୁତ ଭଲ ପାଉଛନ୍ତି ସବୁ ଲୋକମାନେ। He was very sad. କିନ୍ତୁ ପ୍ରକୃତ ପକ୍ଷରେ ସେୟା ନଥିଲା। He was very sad at heart. ତା ହୃଦୟ ଭିତରେ ଗୋଟେ ଦୁଃଖ ଥିଲା। Because କ'ଣ ହେଇଥାଇପାରେ? ତୁମମାନେ ଚିନ୍ତା କଲେ କହିପାରିବ। Because he was a slave. ସେ ଗୋଟେ କ୍ରୀତଦାସ ଥିଲା। ସେତେବେଳେ ସମୟରେ କ'ଣ ହଉଥିଲା? ଯୁଦ୍ଧ ସମୟରେ ଯୋଉ ରାଜା ବା ଯୋଉ ଦେଶ ହାରି ଯାଉଥିଲା, ସେଠୁ ଯୋଉ ଲୋକମାନଙ୍କୁ କ'ଣ ବାନ୍ଧିକି ନେଇ ଆସୁଥିଲେ, ତା ପଣବନ୍ଦୀ ରଖୁଥିଲେ ସେମାନେ। ଗୋଟେ ସ୍ଲେଭ୍ ମାର୍କେଟ ଥିଲା। ଜିନିଷ ଆଜିକାଲି ଯୋଉ ମାର୍କେଟ ଅଛି, ତା ଗୋଟେ ପାର୍ଟିକୁଲାର ସ୍ଲେଭ୍ ମାର୍କେଟ ଥାଏ, କ୍ରୀତଦାସ ମାର୍କେଟ। ସେଇଠି କ୍ରୀତଦାସ ମାନଙ୍କୁ, ସେଇମାନଙ୍କୁ କ୍ରୀତଦାସ ହିସାବରେ ବିକ୍ରି କରାଯାଏ। ବୁଝିପାରୁଛ ନା? ତ ଯିଏ କିଣିନେଲା, ସିଏ ହେଲା ତା ମାଲିକ। ତ ଜୀବନ ସାରା ତାର ଗୁଲାମୀ କରିବ, ତା ପାଖରେ ରହିବ, ତା ଘର କାମଦାମ କରିବ, ତା ପିଲା ଛୁଆଙ୍କ ସମସ୍ତଙ୍କ କଥା ସେ ବୁଝିବ। ତାର ଆଉ ମୁକ୍ତି ନାହିଁ, ଫ୍ରିଡମ୍ ନାହିଁ। ସବୁଦିନ ତାରି ପାଖରେ ରହି ସେ ମଲା ପର୍ଯ୍ୟନ୍ତ ତା ପାଖରେ କାମ କରିବ। ଇଭିନ୍ ତା ପିଲା ଛୁଆ ମଧ୍ୟ ସେଇ ସ୍ଲେଭ୍ ହେବେ। ଯଦି କୌଣସି ପିଲା ଛୁଆ ତାଙ୍କ ଜନ୍ମ ହେବେ, ସେମାନେ ବି ସ୍ଲେଭ୍ ହେବେ। ତେଣୁ ଇଏ ଗୋଟେ ବଡ଼ ଦୁଃଖର ବିଷୟ। ଏଇଭଳି ଅବସ୍ଥା, ଯଦି କୌଣସି ସ୍ଲେଭ୍ ପଳେଇ ଯିବାକୁ ଚେଷ୍ଟା କରେ ଲୁଚିକି, ତାକୁ ଫାୟାରିଂ କରିଦିଆଯିବ, ତାକୁ ଜୀବନରୁ ମାରି ଦିଆଯିବ। ତ ସେତେବେଳେ ନିୟମ ଯାହା ଥିଲା, ସେତେବେଳେ ବହୁତ ଯୁଦ୍ଧ ହଉଥିଲା। ଆଚ୍ଛା, ସେତେବେଳେ ଟାଇମ୍, ବର୍ତ୍ତମାନ ଟାଇମ୍ ତ ବହୁତ ପ୍ରଭେଦ ଅଛି। ସେ ଯାହା ହଉ, everyone thought that Jim was, ସମସ୍ତେ ଭାବିଲେ ଜିମ୍ ବହୁତ ଖୁସି ଅଛି, ମନ ଖୁସି, ଏତେ ଖୁସିରେ ଅଛି, ସମସ୍ତେ ତାକୁ ଭଲ ପାଉଛନ୍ତି, ଲାଇକ୍ କରୁଛନ୍ତି। ତାର ମାଲିକ ମଧ୍ୟ, ମାଲିକର ପିଲାମାନେ ତାକୁ ଭଲ ପାଉଛନ୍ତି, ସାରା ଲୋକ ତାକୁ ଭଲ ପାଉଛନ୍ତି। But he was very sad at the heart. କିନ୍ତୁ ତା ହୃଦୟଟା କାନ୍ଦୁଥିଲା, ସେ ଦୁଃଖୀ ଥିଲା। ସ୍ୟାଡ୍, ସ୍ୟାଡ୍ ମାନେ ଦୁଃଖୀ। କାହିଁକି ଦୁଃଖୀ ଥିଲା? Because he was a slave. ସେ ଗୋଟେ କ୍ରୀତଦାସ। ତେଣୁ ଦେଖ, ସମସ୍ତେ ଫ୍ରିଡମ୍ ଚାହାନ୍ତି, ସମସ୍ତେ ମୁକ୍ତି ଚାହାନ୍ତି। ତୁମମାନେ ବି ଚାହୁଁଛ ଟିକେ ଫାଙ୍କା ସମୟ ପାଇଲେ ଟିକେ ମୁଁ ଯାଇ ବାହାରେ ବୁଲିବି, ମୋ ସାଙ୍ଗସାଥି ସହିତ କଥାବାର୍ତ୍ତା କରିବି। ଯଦିଓ ତୁମେ ଫ୍ରିଡମ୍ ଭିତରେ ଅଛ, you are living in a free country, India is a free country, ଫିର୍ ବି ତୁମେ ଚାହୁଁଛ ଆଉ ଟିକେ ଫ୍ରିଡମ୍ ମିଳନ୍ତା, ବାହାରୁ ଯାଇକି ଟିକେ ବୁଲନ୍ତି, ସାଙ୍ଗସାଥି ଗପସପ କରନ୍ତି, ଟିକେ ଖେଳନ୍ତି। ତେଣୁ ଏଇ ଯେଉଁ freedom, he had no freedom. ତାର ମୁକ୍ତି ନଥିଲା। ସେ ଜାଣିଛି ମୁଁ କ୍ରୀତଦାସ, ମୁଁ ସ୍ଲେଭ୍, ମାନେ ସବୁଦିନ ପାଇଁ ମୁଁ ସ୍ଲେଭ୍ ହେଇକି ରହିବି। ବହୁତ ଦୁଃଖର ବିଷୟ। ନା ତାର ସ୍ୱାଧୀନତା ଥିଲା, ନା ସେ ମନ ଖୁସିରେ ହସି ପାରିବ, ନା କିଛି ଗୋଟେ ଡିମାଣ୍ଡ କରିପାରିବ, କିଛି ମାଗିପାରିବ। ଏଇଟା ମଧ୍ୟ ତ କାହା କହିବ? ସିଏ ଯାହା ମିଳିଲା ତାହା ଖାଇବ, ଯେତେବେଳେ ସମୟ ତାକୁ ଦିଆଗଲା ସେତେବେଳେ ଶୋଇବ। ତେଣୁ in those days, if one was born a slave, ସେତେବେଳେ ସେଇ ସମୟରେ, ଇନ୍ those days, ସେଇ ସମୟରେ ଯଦି ଜଣେ କ'ଣ ସ୍ଲେଭ୍ ହେଇକି ଜନ୍ମ ହେଇଛି, ଏମିତି ତ ସ୍ଲେଭ୍ ମାର୍କେଟରୁ ବିକ୍ରି ହେଉଛି। ଯଦି ସ୍ଲେଭ୍ ହେଇକି ସ୍ଲେଭ୍ର ଗୋଟେ ପିଲା ଜନ୍ମ ହେଲା, ସେ ସ୍ଲେଭ୍ ହେଇକି ଜନ୍ମ ହେଇଛି, he died a slave. Slave ହେଇକି ସେ ମୃତ୍ୟୁବରଣ କରିବ। ତେଣୁ ତାର ଆଉ କୌଣସି ପ୍ରକାର ମୁକ୍ତି ନାହିଁ। ବୁଝିପାରୁଛ? ତେଣୁ if in those days if one was born a slave, he died a slave. ସେ ଜଣେ ଜନ୍ମ ହେଇଛି କ'ଣ ସ୍ଲେଭ୍ ହିସାବରେ, ସେ ମୃତ୍ୟୁବରଣ କରିବ ସ୍ଲେଭ୍, ମିନ୍ସ ଜୀବନ ସାରା ସେ ସ୍ଲେଭ୍ ବା କ୍ରୀତଦାସ ହେଇ ରହିବ। Only if a master wanted his slave to be free, ଯଦି ତା ମାଷ୍ଟର ଚାହିଁବେ, ଯିଏ ତାକୁ କିଣିଛନ୍ତି, କି ୟାକୁ ମୁଁ ଫ୍ରିଡମ୍ ଦେଇଦେବି, ଏ ମୁକ୍ତି, ଆଜାଦ ହେଇଗଲା, ମୁକ୍ତି ହେଇଗଲା, ଏ ତାର ଯାଇକି ତାର ନିଜ ଜୀବନ କାଟୁ। He could be free. ତାହେଲେ ତାକୁ ଫ୍ରିଡମ୍ ପାଇପାରିବ, ସେ ସ୍ୱାଧୀନ ହେଇପାରିବ ସେତେବେଳେ, ଯେତେବେଳେ ତା ଖୁଦ ମାଲିକ, ନିଜ ମାଲିକ ଯିଏ, ତାକୁ ଯଦି ଆଜାଦ କରିଦେଲା, ମୁକ୍ତ କରିଦେଲା, ଯାଅ ତୁମେ, ଏ ତୁମକୁ ମୁକ୍ତ କରିଦେଲି, ତୁମେ ତୁମ ଜୀବନ କାଟ, ତୁମେ ସ୍ୱ ଇଚ୍ଛାରେ ତୁମ ଜୀବନ କାଟ, ତାହେଲେ ସେ ଫ୍ରିଡମ୍ ପାଇପାରିବ, ନହେଲେ ନାହିଁ। But no master ever wanted his slave to be free. କୌଣସି ମାଷ୍ଟର ଚାହାନ୍ତିନି କି ସ୍ଲେଭ୍ଟାକୁ ମୁଁ ସ୍ଲେଭ୍କୁ କ'ଣ କରିବି, ଫ୍ରିଡମ୍ ଦେଇଦେବି। ସ୍ଲେଭ୍ ଦ୍ୱାରା ତାଙ୍କର ବହୁତ କିଛି କାମ ହେଉଛି। ସେ ଚାଷ ଜମିରେ ଚାଷ କରୁଥିବ, ହଳ କରୁଥିବ, ଘର କାମ କରୁଛି, ଏତେ ଗୁଡ଼ା ସୁବିଧା ଯେହେତୁ ସେ ପାଉଛନ୍ତି, ତେଣୁ କେବେ ବି କ୍ରୀତଦାସ ବା ସ୍ଲେଭ୍କୁ ମୁକ୍ତି କରିବା ପାଇଁ କୌଣସି ମାଲିକ ରାଜି ହୁଅନ୍ତି ନାହିଁ। ଇଏ ହେଲା ତୁମର SGB 2। ପଢ଼ିଲି, ବୁଝେଇଲି ତୁମମାନଙ୍କୁ। ତାହେଲେ ଆମେ ଆସିବା ଫ୍ରିଡମ୍ ମାନେ ମୁକ୍ତି ବା ସ୍ୱାଧୀନତା। Comprehension question. Question number 1, what did everyone think of Jim? ସମସ୍ତେ ଜିମ୍ ବିଷୟରେ କ'ଣ ଭାବୁଥିଲେ? ଏଭ୍ରି ୱାନ୍ ଥଟ୍, ଥିଙ୍କ ଥଟ୍ ହେଇଯିବ, did ଅଛି, ଭର୍ବ ଟୁ ହେଇଯିବ। Everyone thought that Jim was happy. ସମସ୍ତେ ଭାବୁଥିଲେ ଜିମ୍ ସୁଖୀ ଅଛି, ତା ମନରେ କୌଣସି ଦୁଃଖ ନାହିଁ। ବୁଝିଲ? ତେଣୁ ହୃଦୟ ଭିତରଟାକୁ କିଏ ବା ଦେଖୁଛି? Question number 2, was he really happy? Was he really happy? କ'ଣ ସେ ପ୍ରକୃତରେ ସୁଖୀ ଥିଲା? No, he wasn't ବା he was not really happy. ନା, ସେ ପ୍ରକୃତରେ ସୁଖୀ ନଥିଲା। କେମିତିଆ ସୁଖୀ ହବ? ତେଣୁ why was he sad? Sad ମାନେ ଦୁଃଖୀ। ସେ କାହିଁକି ଦୁଃଖୀ ଥିଲା? He was sad, ସେ ଦୁଃଖୀ ଥିଲା, because he was a slave, କାରଣ ସେ ଗୋଟେ କ୍ରୀତଦାସ ଥିଲା। And he had no freedom. ତାର କୌଣସି ମୁକ୍ତି ନଥିଲା, କୌଣସି ସ୍ୱାଧୀନତା ନଥିଲା। Question number 4, what happened to slave in those days? ସେଇ ଦିନମାନଙ୍କରେ ସ୍ଲେଭ୍କୁ କ'ଣ ହଉଥିଲା? କ'ଣ ହଉଥିଲା? ଟିକେ ଆଗ ତୁମମାନଙ୍କୁ କହିଛି, in those days, if one was born a slave, ଯଦି ଗୋଟେ ଲୋକ କ୍ରୀତଦାସ ଅଛି, ମୂଳରୁ ଅଛି, ଜନ୍ମ ହେଇଛି କ୍ରୀତଦାସ ହିସାବରେ ବା କ୍ରୀତଦାସ ମାର୍କେଟ ତାକୁ କିଣା ହେଇଛି, he died a slave. ସେ ଯେତେବେଳେ ମୃତ୍ୟୁବରଣ କରିବ, ସେ ସ୍ଲେଭ୍ ହେଇକି ମୃତ୍ୟୁବରଣ କରିବ, ତାର ମୁକ୍ତି ନାହିଁ। ତେଣୁ ବୁଝିପାରିଲ, କ୍ୱେଶ୍ଚନ 1, କ୍ୱେଶ୍ଚନ 4 କରାହେଇଛି। କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ ଏଟା ସବୁ ଖାତାରେ ଲେଖିନିଅ, ପ୍ରାକ୍ଟିସ କର। Question 5. Question 5 କ'ଣ କହୁଛି? But there was a chance for a slave. But there was a chance for a slave. But there was a chance for a slave. Slave ପାଇଁ ଗୋଟେ ଚାନ୍ସ ଥିଲା। କ'ଣ ଚାନ୍ସ ଥିଲା? ସୁଯୋଗ ଥିଲା। ଚାନ୍ସ ମାନେ ସୁଯୋଗ। ଟୁ ବି ଫ୍ରି, ଫ୍ରି ହବାର। To be free. What was that? ଏଟା କ'ଣ ଥିଲା? What was that? ସେ ସୁଯୋଗଟି କ'ଣ ଥିଲା? Question number 5. Answer. But there was a chance, was a chance For a slave to be free, to be free. But there was a chance for a slave to be free if his master wanted him to make him free. If his master wanted him to make him free. Make him free. ତା ମାଷ୍ଟର ଚାହିଁବେ ତାକୁ ଫ୍ରି କରିବା ପାଇଁ, ମୁକ୍ତ କରିବା ପାଇଁ, ଆଜାଦ କରିବା ପାଇଁ, ସ୍ୱାଧୀନ କରିବା ପାଇଁ, ତାହେଲେ ସେ ସ୍ୱାଧୀନ ହେଇପାରିବ। But there was a chance for a slave to be free if his master wanted him to make him free. ତା ମାଷ୍ଟର ମୁନିବ ଚାହିଁବେ ତାକୁ ଫ୍ରି କରିବା ପାଇଁ, ତାହେଲେ ଫ୍ରି କରିପାରିବ। Question number 5. Next, question number 6. Did any master ever want his slave to be free? Question 6. Did any master ever want, did any master ever want his slave to be free? Want his slave to be free. His slave to be free. Did any master ever want his slave to be free? କୌଣସି ମାଷ୍ଟର କେବେ, ଏଭର ମାନେ କେବେ, କେବେ ଚାହୁଁଥିଲେ କି ତା ସ୍ଲେଭକୁ ଫ୍ରି କରିବା ପାଇଁ, ମୁକ୍ତ କରିବା ପାଇଁ? ନା। ୟେସ୍, ଆନ୍ସର ଲେଖ, ନୋ। ନା, ନୋ ମାନେ no. No master ever wanted his slave to be free. No. No master, କୌଣସି ମାଷ୍ଟର ନୁହଁ। No master ever wanted his slave to be free. ତ no master ever wanted his slave, no master ever, ଏଠି କେବଳ no did any, no ନା ନୁହେଁ, no master, କୌଣସି ମାଷ୍ଟର ନୁହଁ, ever wanted his slave to be free. ତା ସ୍ଲେଭକୁ ମୁକ୍ତ କରିବା ପାଇଁ କୌଣସି ମାଷ୍ଟର ଚାହୁଁନଥିଲେ। Question 7. Do you think Jim will be set free? Do you think ତୁମେମାନେ ଭାବୁଛ କି Jim will be set free? ଜିମ୍କୁ କ'ଣ ମୁକ୍ତି ହେଇପାରିବ, ମୁକ୍ତି ପାଇପାରିବ, ତାକୁ ସ୍ୱାଧୀନତା ମିଳିପାରିବ ବା ସେ ନିଜ ଇଚ୍ଛାରେ ବଞ୍ଚିପାରିବ? Do you think Jim will be set free? Naturally, କାରଣ ସେ ଗୋଟେ ଭଲ singer, very good singer, very good story teller, very good singer, very good story teller, at the same time very good riddle maker. ଏତେ ସୁନ୍ଦର କ୍ୱାଲିଟି ରହିଛି ଏବଂ ତା ମାଲିକ ମଧ୍ୟ ବହୁତ ଭଲ ଲୋକଟିଏ। ତେଣୁ ତାକୁ ଆମେ ଆଶା କରୁଛୁ ତାକୁ ମଧ୍ୟ ତାକୁ ଫ୍ରିଡ଼ମ୍ ମିଳିବାର ସମାନ। ହଁ, ତା ମାଲିକ ଖୁସି ଥିଲେ, କାହିଁକିନା ସେ ଗୋଟେ କ'ଣ ଫେଥଫୁଲ୍ ଥିଲା ଜିମ୍। ତେଣୁ ଏଠୁ ଆମେ ଜାଣିପାରୁଛୁ ଯେ ତାକୁ ନିଶ୍ଚିତ ଭାବରେ ତା ମାଲିକ ତାକୁ ମୁକ୍ତ କରିଦେବେ। ଏଇ ଆଶାଟା ଆମ ଭିତରେ ଅଛି। ସୋ ଆନ୍ସର ଲେଖିବା। Yes, we think, yes, we think, ଆମେମାନେ ଭାବୁ, we think Jim will be set free. Jim will be set free. ଜିମ୍କୁ freedom ମିଳିବ। ବୁଝିପାରିଲ? Yes, we think Jim will be set free. So ପିଲାମାନେ, ଆଜି ଆମେ SGB 2, Slaves Riding ଯେଉଁ ଫଲ୍ ଅଫ୍ ଲେସନ୍ର SGB 2 କଲେ ଆଜି। ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କୁ SGB 3 ପଢ଼େଇବି ଆଉ ଏବଂ ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କରେଇବି। ତୁମମାନେ ଏଇଟା ମନ ଦେଇକି କ'ଣ ଘରେ ପଢ଼ିବ, ଲର୍ନ କରିବ ଏବଂ ୱେଲ୍ ପ୍ରିପେୟାର ହେବ। ତେଣୁ ମୋର ଟିଚିଂ ତୁମକୁ କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।